ଜୟ ଜଗନ୍ନାଥ।
ମାନସ ରଞ୍ଜନ ମହାନ୍ତି।
କୋଉଠୁ ଆସିଛନ୍ତି?
ମୁଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିରୁ ଆସି ପୁରୀକି ଆଜି ଆସିଛନ୍ତି ନା ଆସିଲେଣି 2-3 ଦିନ ହେଲା?
ନାଇଁ, ଆଜି ପୁରୀକି ଆସିଛି। ମୁଁ ସନ୍ଧ୍ୟାବେଳେ ଆସି ପହଞ୍ଚିଲି।
ସନ୍ଧ୍ୟାବେଳେ ଆସିଲେ, ଦର୍ଶନ ସାରିଲେଣି, ଫେରିଯିବେ?
ଫେରିଯିବି, ହଁ।
ଏତେ ସ୍ୱଳ୍ପ ସମୟ ଶ୍ରୀକ୍ଷେତ୍ରରେ ତ କେହି ଆସନ୍ତିନି। ସନ୍ଧ୍ୟାବେଳେ ପହଞ୍ଚିଲେ, ଦର୍ଶନ ସାରି ପୁଣି କଳାହାଣ୍ଡି ଫେରିଯିବେ?
ତାଙ୍କ ଆଶୀର୍ବାଦରୁ ଦର୍ଶନ ଶୀଘ୍ର ଶୀଘ୍ର ହେଇଗଲା ଆଉ ଭଲରେ ଭଲରେ ବି ଦର୍ଶନ ହେଲା। ପ୍ରଭୁଙ୍କ ଅନୁଭୂତି ବହୁତ ମୁଁ ପାଇଛି, ପ୍ରତ୍ୟକ୍ଷ ଅନୁଭୂତି ପାଇଛି।
ପ୍ରତ୍ୟକ୍ଷ ଅନୁଭୂତି ପାଇଛନ୍ତି? କ'ଣ ଅନୁଭୂତି ଏମିତି ପ୍ରତ୍ୟକ୍ଷ ପାଇଲେ?
କ୍ୟାନ୍ସରରେ ପୀଡ଼ିତ ଥିଲି। 17/7/2020ରେ ମୋର ଅପରେସନ୍ ହେଇଥିଲା। ସ୍ୱୟଂ ଗରୁଡ଼ ମୋତେ ଯାଇକି ନେଇକି ଆସି ମୋତେ କହୁଛନ୍ତି ଯେ ଏଇଠୁ ଠିଆ ହେଇକି ଦର୍ଶନ କର ଜଗନ୍ନାଥ। ସିଏ ମୋର ଅନୁଭୂତି।
ଆପଣ ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ହେଲେ, ପ୍ରଭୁଙ୍କ କଥା ଟିକେ ଚିନ୍ତା କଲେ, ନିରାଶୟ ଯେତେବେଳେ ହେଲେ?
ମୁଁ ଚିନ୍ତା କରିଥିଲି, ହେ ପ୍ରଭୁ ମୋତେ ରକ୍ଷା କର। ଏ ଆମର ଅନୁଭୂତି।
ଏଲେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଆପଣ?
କାଲି ଆସିଥିଲି ଡାକ୍ତରଙ୍କୁ ଦେଖିବାକୁ ଆସିଥିଲି। ବର୍ତ୍ତମାନ ସେ କ୍ଲିଅର ବୋଲି କହିଲେ। ସେତିକି ମୋର ଅନୁଭୂତି।
ମହାପ୍ରଭୁ କରନ୍ତୁ, ସୁସ୍ଥ କରିଦିଅନ୍ତୁ। ବିଶ୍ୱାସ ମଧ୍ୟ ଅଛି ମହାପ୍ରଭୁଙ୍କ ଉପରେ, ନହେଲେ ଆସିଥାନ୍ତେ କାହିଁକି? ଏମିତି ହଠାତ୍ କେମିତି ହେଲା ଆପଣଙ୍କର?
ମୁଁ ଜାଣିପାରିଲିନି। ମୁଁ ମେଡ଼ିକାଲ ଲାଇନ୍ର ଲୋକ, କିନ୍ତୁ ମୁଁ ଜାଣିପାରିଲିନି। ପର ମୁହୂର୍ତ୍ତରେ ଆସି ଜାଣିଲାରୁ ମୋତେ ମାଉଥ୍ କ୍ୟାନ୍ସର ହେଇଛି। ଏଇଟା ଅପରେସନ୍ ହେଲି। ଅପରେସନ୍ ହେଲା ପରେ ଦୀର୍ଘ 3 ବର୍ଷ ହେଲାଣି ମୁଁ ଭଲ ଅଛି, ଅନୁଭବ କରୁଛି, ଭଲ ଅନୁଭବ କରୁଛି। ଆଉ ଜଗନ୍ନାଥଙ୍କ ମୋ ପ୍ରତି ଅପାର କରୁଣା ଅଛି।
ଜଗନ୍ନାଥଙ୍କର ଅପାର କରୁଣା। ଯେଉଁ ଗରୁଡ଼ଙ୍କର କଥା କହିଲେ, ଗରୁଡ଼ କେମିତି ଆପଣଙ୍କୁ?
ମୋତେ ନେଇକି ଆସୁଛନ୍ତି। ମୁଁ ଆଇସିୟୁରେ ଥିଲି। ମୋ ହାତରେ ଗୋଟେ ଡକ୍ଟର ଗୋଟେ ଘଣ୍ଟି ଦେଇଥିଲେ। ମୁଁ ତ ଏଠି ଟ୍ରାକିଆଷ୍ଟମି ହେଇଥିଲା, ମୁଁ କିଛି କହିପାରୁନଥିଲି। ମୋତେ କହିଲେ ଯେ ତୁମେ ଗୋଟେ ଘଣ୍ଟି ଧରିଥା, ତୁମକୁ ଯେତେ କେତେ ଅନିଜି ଲାଗିବ ତୁମେ ସେ ଘଣ୍ଟି ବଜେଇବ। କିନ୍ତୁ ସେ ଘଣ୍ଟିର ଗରୁଡ଼ ଥିଲେ, ମୁଁ ସେ ଗରୁଡ଼ଙ୍କୁ ଧରିଥାଏ। ହେଲା ପରେ ସେ ମୋତେ ରାତିରେ ଦିନେ ଯାଇ କହୁଛନ୍ତି, ଚାଲ ଯିବୁ ମୋ ସାଙ୍ଗରେ। ମୋତେ ଆଣୁଛନ୍ତି, ଅରୁଣ ସ୍ତମ୍ଭ ପାଖରେ ଠିଆ କରି କହୁଛନ୍ତି, ଏଇଠୁ ଜଗନ୍ନାଥଙ୍କୁ ଦର୍ଶନ କର। ମୁଁ ସେଇଠି ଦର୍ଶନ କରୁଛି। ମୁଁ କହୁଛି, ପ୍ରଭୁ ଅନ୍ଧାର ହେଇଛି, ମୋତେ କିଛି ଦେଖାହେଉନି। ନା, ତୁ ଦେଖ, ଭଲ କି ଦେଖ, ଜଗନ୍ନାଥ ଦର୍ଶନ ଦେବେ। ତାପରେ ମୁଁ ଦେଖୁଛି ଜଗନ୍ନାଥ ଦର୍ଶନ ଦେଉଛନ୍ତି। ଆଉ ମୋତେ ଦିନେ କହୁଛନ୍ତି ଯେ ସକାଳୁ ଆସିକି ଦିନେ ଦର୍ଶନ କରିବୁ। ତାପରେ ମୁଁ ଆସିକି ଦର୍ଶନ କରିକି ଯାଇଥିଲି। ଏବେ ଏଇଟା ମୋର ଦ୍ୱିତୀୟ ଥର।
ଗରୁଡ଼ଙ୍କର କଥା ବା ସ୍ୱପ୍ନରେ ଭାବିଲେ, ସେ କଥାକୁ ମଧ୍ୟ ଆପଣ ପ୍ରତ୍ୟକ୍ଷ ଭାବରେ ପାଳନ କଲେ?
ପାଳନ କରୁଛି, ପ୍ରତ୍ୟକ୍ଷ ଅନୁଭୂତି ବି ପାଇଛି, ମାନେ ସାକ୍ଷାତ ଦର୍ଶନ ବି ପାଇଛି।
କେମିତି ପ୍ରତ୍ୟକ୍ଷ ଅନୁଭୂତି ପାଇଲେ?
ସେ କହୁଛି, ମୁଁ ସେ ଗରୁଡ଼ ଯେତେବେଳେ ଘଣ୍ଟି ଧରିଥିଲି ସେତେବେଳେ ସେ ମୋତେ ଆସି କହୁଛନ୍ତି, ଚାଲ, ଏଠି କ'ଣ ବସିଛୁ, ଚାଲ ପୁରୀକି ଚାଲ, କାଳିଆକୁ ଦର୍ଶନ କରିବୁ। ମୁଁ ସେଇଠୁ ଆସୁଛି, ତାଙ୍କ ସାଙ୍ଗରେ ଆସୁଛି। ମୋତେ ଏଇଠି ଅରୁଣ ସ୍ତମ୍ଭ ପାଖରେ ଠିଆ କରିକି କହୁଛନ୍ତି, ଏଇଠି ଠିଆ ହେଇ ଦର୍ଶନ କର ଜଗନ୍ନାଥଙ୍କୁ। ମୁଁ କହୁଛି, ପ୍ରଭୁ ଅନ୍ଧାରରେ ଦେଖାଯାଉନାହାନ୍ତି କିଛି। ନା, ତୁ ଦେଖ ତ। ତାପରେ ମୋତେ ଦେଖୁଛି, ମୁଁ ପୁରା ପରିଷ୍କାର ଭାବରେ ଜଗନ୍ନାଥଙ୍କ ଫଟୋ ମୁଁ ଦେଖୁଛି ଆଉ ଦର୍ଶନ କରୁଛି। ତାପରେ ସେଠୁ ମୋତେ କହୁଛନ୍ତି ଯେ ଦିନେ ସକାଳୁ ଆସିକି ଦର୍ଶନ କରିବୁ। ତାପରେ ମୁଁ ସକାଳୁ ମୋର ଯେତେବେଳେ ଦେହ ଭଲ ହେଲା, ମୁଁ ସେତେବେଳେ ଦର୍ଶନ କଲି।
ଯାହା ହଉ, ପ୍ରଭୁଙ୍କୁ ଦର୍ଶନ ସହିତ ପ୍ରଭୁଙ୍କର ପକ୍ଷୀରାଜ ଗରୁଡ଼ଙ୍କର ବି ଦର୍ଶନ କରିଛନ୍ତି, ତାଙ୍କର ବି କୃପା ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପାଖରୁ ପ୍ରଦାନ କରିବି। ଜୟ ଜଗନ୍ନାଥ।